ନମସ୍କାର ଗାଇଜ୍, ମୁଁ ଆପଣମାନଙ୍କ ସାମ୍ନାରେ ମୁଁ ଗୋଟେ ଏକ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଇଚ୍ଛା କରୁଛି। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି ବା ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଏ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ନିହାତି ଚେଷ୍ଟା କରିବେ। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେହେତୁ ମୁଁ ଆପଣମାନଙ୍କୁ ମୋର ପରିଚୟ ଏପର୍ଯ୍ୟନ୍ତ ମୁଁ ଦେଇପାରିନି। ମୋ ପରିଚୟ ହେଉଛି ମୁଁ ବିଶୁ ସରେନ। ମୋର ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା, ବ୍ଲକ ହେଉଛି ଆମର ସାରସକଣା, ପଞ୍ଚାୟତ ହେଉଛି ଆମର ଉମାଦେଇ, ଗ୍ରାମ ହେଉଛି ଆମର ଘଣ୍ଟିଆଗୁଡ଼ା। ମୁଁ ଏକ ଛୋଟିଆ ଗରିବ ପରିବାରରୁ ମୁଁ ବିଲଙ୍ଗ କରୁଛି। ମୁଁ ଜଣେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ। ମୁଁ ଜଣେ ସେ ଅନୁଗୁଳ ଡିଷ୍ଟ୍ରିକ୍ଟର ଯେଉଁ କମ୍ପାନୀରେ ମୁଁ କାମ କରୁଥିଲି, ଚାଲନ୍ତୁ ସେ ଯେ ଜାଗା ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। କେତେ ବଡ଼ ବଡ଼ ମେସିନ୍ରେ ସବୁ କାମ କରୁଛୁ, କେଉଁ କେଉଁ ଗାଡ଼ି ଆମେ ଚଲାଉଛୁ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କହିଦେବା ପାଇଁ ଚାହୁଁଛି। ଆମର ଡ୍ୟୁଟି ହେଉଛି 8 ଘଣ୍ଟା ଡ୍ୟୁଟି। ଆମର ଏଇଭଳିଆ ବଡ଼ ବଡ଼ ମେସିନ୍ରେ ଦ୍ୱାରା ସେ କୋଇଲାକୁ ଖୋଳା ହୁଏ। ତାପରେ ଆମର ଯେଉଁ ଲୋଡ଼ର ଅଛି, ଲୋଡ଼ରରେ ଆମକୁ ଲୋଡ଼ କରିଦିଏ। ଆପଣମାନେ ଯେଉଁଟା ଦେଖିଲେ, ସେଇ ଭିତରେ ଆପଣମାନେ ଜାଣିପାରୁଥିବେ ଆମମାନଙ୍କର କାମ କେତେ କଷ୍ଟ ହେଇଥାଏ। ତେଣୁ କଷ୍ଟ ହେଲେ କ'ଣ ହେଲା, କର୍ମ କରିଚାଲ, ଫଳ କେବେ ମିଳିବ ତା ତ କାହାକୁ ଜଣା ନଥାଏ। ତେଣୁ ଆମର ଯେମିତି କାମ, ଯେଉଁ ଭଳିଆ କାମ ଟିକେ ମୁସ୍କିଲ ବି ଅଛି, ରିସ୍କ ବି ଅଛି। ତେଣୁ କ'ଣ କରିବା, ଆମ ଲାଇନ୍ଟା ହେଉଛି ଡ୍ରାଇଭିଂ ଲାଇନ୍। ତେଣୁ ଆମକୁ ସେ କାମ କରିବା ପାଇଁ ହିଁ ପଡ଼ିବ। ମୁଁ ନହେଲେ ଆଉ କିଏ, ଆଉ ନହେଲେ ଆଉ କିଏ, ଯିଏ ବି ହେଉ, ସେ ଜାଗାରେ ସେଇଭଳିଆ କାମ ହିଁ କରିବା ପାଇଁ ପଡ଼ିବ। ତେଣୁ ଆମେ ଡ୍ରାଇଭର ମାନେ ସବୁ ଜାଗାରେ କାମ କରିବା ପାଇଁ ବାଧ୍ୟ, ବା ଆମର ଗାଡ଼ି ସେ ଜାଗା ଯିବ ବା ଆମ ଗାଡ଼ି ସେ ଜାଗାରେ କାମ ହେବ, ତେଣୁ ଆମକୁ ନିହାତି ସେ ଜାଗାରେ କାମ କରିବା ପାଇଁ ପଡ଼େ। ତେଣୁ ଠିକ୍ ଅଛି, ସେଗୁଡ଼ା କିଛି ନୁହେଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟାକୁ ଭଲ ଲାଗୁଥିବ, ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ବାସ୍, ମୁଁ ଆଜିକା ଭିଡ଼ିଓରେ ଏତିକି। ଆପଣମାନଙ୍କୁ ବେଶୀ ଟାଇମ୍ ନେଉନି। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ବାଏ।